ଗୋଟିଏ ଟ୍ରଲର ଧକ୍କାରେ ୭ଟି ଗୋରୁ ମୃତ୍ୟୁବରଣ କରିଥିବା ବେଳେ ୮ଟି ଗୋରୁ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଜାମଶୋଳା ନିକଟରେ। ତେବେ ଯାହା ସୂଚନା ରହିଛି, ଆଜି ଭୋର ସମୟରେ ଜାମଶୋଳା ଦେଇ ଝାଡ଼ଖଣ୍ଡ ରାଜ୍ୟକୁ ଗୋ ଚାଲାଣ ହେଉଥିବା ବେଳେ ବିପରୀତ ଦିଗରୁ ଏକ ଟ୍ରଲର ଆସି ଗୋରୁଗୁଡ଼ିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ୭ଟି ଗୋରୁର ମୃତ୍ୟୁ ହୋଇଥିବା ବେଳେ ୮ଟି ଗୋରୁ ଗୁରୁତର ଆହତ ହୋଇଥିଲେ। ପରେ ଖବର ପାଇ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଆହତ ଗୋରୁମାନଙ୍କୁ ଚିକିତ୍ସା କରାଉଛନ୍ତି। ସେପଟେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଗୋରୁଗୁଡ଼ିକୁ ପୋତି ଦିଆଯାଇଥିବା ଦେଖିବାକୁ ମିଳିଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।